ନମସ୍କାର। ପୁଣି ଥରେ ଆପଣଙ୍କ ସ୍ନେହ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ, ସେହି ଶ୍ରଦ୍ଧା, ସେହି ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ତ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ନାମକରଣ ସଂସ୍କାର। ଆପଣ ସମସ୍ତେ ଜାଣନ୍ତି, ନାମକରଣ ସଂସ୍କାର ଷୋଡ଼ଶ ସଂସ୍କାରର ଚତୁର୍ଥ ସଂସ୍କାର ଅଟେ। ଏହି ସଂସ୍କାର 10ରୁ 20 ଦିନ ମଧ୍ୟରେ ହୋଇଥାଏ। ନାମକରଣ ସଂସ୍କାରର ଶୁଭ ତିଥି ସବୁ ଅଛି। ସେଇ ଶୁଭ ତିଥିରେ କଲେ ଏହା ବହୁତ ଉପାଦେୟ ହୋଇଥାଏ। ଯଥା ପ୍ରଥମା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏହି ତିଥିମାନଙ୍କରେ ଏହି ସଂସ୍କାର କରିବା ଉତ୍ତମ ଅଟେ। ନାମକରଣ ସଂସ୍କାର ସଠିକ୍ ବାରରେ ମଧ୍ୟ କରାଯାଏ, ଯଥା ସୋମବାର, ବୁଧବାର ଏବଂ ଗୁରୁବାର, ଶୁକ୍ରବାର। ଏହି ବାରମାନଙ୍କରେ ଏହି ସଂସ୍କାର କରିବା ଅତୀବ ଉତ୍ତମ ଅଟେ। ସଂସ୍କାର ଆପଣ ମନ୍ଦିରରେ, ମଠରେ କିମ୍ବା ଗୋଶାଳାରେ କଲେ ଅତୀବ ଉତ୍ତମ ଅଟେ। ଏହି ସଂସ୍କାର ବହୁତ ବିବେକପୂର୍ଣ୍ଣ ଭାବରେ କରିବା ନିହାତି ଆବଶ୍ୟକତା, କାରଣ ଏହା ପିଲାର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ଉପରେ ନିର୍ଭର କରେ। ଏହି ନାମକରଣ ସଂସ୍କାର ପିଲାକୁ ଏକ ପରିଚୟ ଦିଏ। ଦେବତାଙ୍କ, ସନ୍ଥଙ୍କ ଏବଂ ଋଷିମୁନିଙ୍କ ଆଶୀର୍ବାଦ ନେଇ ସେ ତାର ଜୀବନ ଆରମ୍ଭ କରିଥାଏ। ଏହି ସଂସ୍କାରରୁ ଏହି ପ୍ରେରଣା ମିଳେ। କଥାରେ ଅଛି, ଜୈସା ନାମ ବୈସା କାମ। ଯେପରି ଆପଣ ନାମ ଦେବେ, ସେହିପରି ଆପଣଙ୍କର କାମ ମଧ୍ୟ ହେବ, ଅର୍ଥାତ୍ ସେହିପରି ସେ କାମ କରିବ। ନାମ ସବୁଠୁ ଉପାଦେୟ ଅଟେ। ଏହାକୁ ଦୃଷ୍ଟି ରଖି ପରମ ପୂଜ୍ୟ ଗୁରୁଜୀ ଏହାର ଏକ ସୁନ୍ଦର ପ୍ରକ୍ରିୟା ତିଆରି କରିଛନ୍ତି, କିଛି ସୋପାନ ତିଆରି କରିଛନ୍ତି। ସେହି ସୋପାନ ଅନୁସାରେ ଏହି ସଂସ୍କାର ହୋଇଥାଏ। ଯଥା ପ୍ରଥମ ଅଭିଷେକ। ପିଲାକୁ ଯେତେବେଳେ ସ୍ନାନ ତାର କରାଯାଏ ଏବଂ ତାକୁ ଅଭିସିଞ୍ଚନ କରାଯାଏ, କ'ଣ ଗଙ୍ଗା ଜଳରେ ଅଭିସିଞ୍ଚନ କରାଯାଏ ଏବଂ ଆଉ କଳସରେ ଥିବା ପଞ୍ଚପଲ୍ଲବକୁ ଆଣି ତା ଉପରେ ଛିଞ୍ଚନ କରାଯାଏ। ପ୍ରେରଣା କ'ଣ ଦିଆଯାଏ ଯେ ଭଗବାନ କୃପାରୁ ଯଦି ଆମକୁ ଶିଶୁଟିଏ ମିଳିଛି, ତା ଉପରେ ଦୈବୀ ଶକ୍ତିର ଅଶେଷ ଅନୁଗ୍ରହ ରହୁ, ଏ ଭାବନା ରହେ। ଦ୍ୱିତୀୟ ସୋପାନ ହେଉଛି ମେଖଳା ବନ୍ଧନମ। ତା ଅଣ୍ଟାରେ ଏକ ସୁନ୍ଦର ଫିତା ବନ୍ଧାଯାଏ। କେହି କେହି ମାନେ ଚେନ୍ ବାନ୍ଧିଥାନ୍ତି। ଏହାର ଅର୍ଥ ହେଉଛି ବା ଏହାର ଭାବନା କ'ଣ ଯେ ପିଲାଟି ତା ଭିତରେ କର୍ତ୍ତବ୍ୟ ପାଳନର ଭାବନା ଜାଗ୍ରତ ହେଉ ଏବଂ ଆମୋଦ ପ୍ରମୋଦ ଆଳସ୍ୟଠୁ ଦୂରେଇ ରହିବା ତାକୁ ପ୍ରେରଣା ମିଳୁ। ତୃତୀୟ ସୋପାନ କ'ଣ? ମଧୁପ୍ରସନ। ଘରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସି ତାକୁ ମହୁ ଚଟେଇଥାନ୍ତି। ତାର ଅର୍ଥ କ'ଣ ବୁଝନ୍ତୁ। ମଧୁ ଅର୍ଥାତ୍ ମଧୁରତା। ସେ ସବୁବେଳେ ମଧୁର ବାଣୀ କହୁ, କଟୁ ବାଣୀ ନ କହୁ, ସର୍ବଦା ନମ୍ର ଶିଷ୍ଟ ବାଣୀ ସବୁବେଳେ କହୁ। ଏ ସଂସ୍କାର ପାଇଥାଏ ଛୋଟବେଳୁ। ଏକ ସୁନ୍ଦର ପରମ୍ପରା ଆଜ୍ଞା। ଚତୁର୍ଥ ସୋପାନ ସୂର୍ଯ୍ୟ ଦର୍ଶନ। ସେ ଜନ୍ମ ହେବାଠାରୁ କେବେ ସୂର୍ଯ୍ୟକୁ ଦେଖିନଥାଏ। ତେଣୁକରି ଶିଶୁର ମା ପ୍ରଥମେ ସୂର୍ଯ୍ୟଙ୍କୁ ଦର୍ଶନ କରାଏ। ହେ ସୂର୍ଯ୍ୟ ଦେବତା, ମୋ ପିଲାକୁ ସୂର୍ଯ୍ୟ ପରି ଗତିଶୀଳତା, ତେଜସ୍ୱିତା ତା ଭିତରେ ଭରି ହେଇଯାଉ, ଏ ଭାବନା ରଖି ସୂର୍ଯ୍ୟ ଦର୍ଶନ କରାଯାଏ। ପଞ୍ଚମ ସୋପାନ ହେଉଛି ଭୂମି ଶୟନ। ଶିଶୁକୁ ମା ମାଟି ଉପରେ ଶୁଆଇ ଦିଆଯାଏ। ଭାବନା କ'ଣ? ଜନ୍ମଦାତ୍ରୀର ମା ଯିଏ ଜନ୍ମ କରେ ତାହାର ସମ୍ମାନ କରିବା ସହିତ ମାଟି ମା ବା ଧରିତ୍ରୀ ମାର ମଧ୍ୟ ସେ ସମ୍ମାନ କରୁ। ଏବଂ ମରଣ ସବୁବେଳେ ରହୁ ଯେ ଏହି ମାଟି ଉପରେ ହିଁ ତା'ର ଲୀଳାଖେଳା ହେବ ଏବଂ ସବୁକିଛି ସେ ମାଟି ଉପରେ ମଧ୍ୟ ଶେଷକୁ ସେ ଲୀନ ହିଁ ହେବ। ତେଣୁ ମାଟି ମାର ସମ୍ମାନ ପ୍ରଥମେ କରିବା ଦରକାର। ତାଠୁ ଆମେ ସରଳ ଧର ଯେଉଁ ସହନଶୀଳତା ଏବଂ ଧୈର୍ଯ୍ୟ ତା ଭିତରେ ଜାଗ୍ରତ ହେଉ, ଏ ଭାବନା ରଖି ଆମେ ଭୂମି ଶୟନ କରାଇଥାଉ। ଶେଷ ପ୍ରକ୍ରିୟା, ଶେଷ ସୋପାନ କ'ଣ? ଯାହା ନାମ ଘୋଷଣା କରାଯାଏ। ନାମ ଏକ ଗୁରୁତ୍ୱପୂର୍ଣ୍ଣ ନାମକରଣ ସଂସ୍କାର ଅଟେ ଆଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ଘରର ଜଣେ ତାର ମାମୁଁ ହେଉ କିମ୍ବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସନ୍ଥ ମହାପୁରୁଷଙ୍କ ଦ୍ୱାରା ତାର ନାମ ଘୋଷଣା କରାଯାଏ। ଆପଣ ଜାଣନ୍ତି ଯେ ନାମକୁ ଆମେ ରାଶି କିମ୍ବା ନକ୍ଷତ୍ର ଅନୁସାରେ ନିହାତି ଦେବା ଦରକାର। ନାମ ଅଧିକ ଲମ୍ବା ଚଉଡ଼ା ନ ହେବା ଉଚିତ। ଛୋଟ ନାମ ସବୁଠୁ ଭଲ। 2, 3, 4 ଅକ୍ଷର ବିଶିଷ୍ଟ ନାମ ସବୁଠାରୁ ଉତ୍ତମ। ପିତା, ପିତାମହ, ପରପିତାମହ ତିନି ପିଢ଼ିକୁ ସ୍ମରଣ କରି ତାକୁ ନାମ ଦିଆଯାଇଥାଏ ବା ତା ନାଁ ରଖାଯାଇଥାଏ। ଦୁଇଟି ନାମ ରଖନ୍ତୁ, ଗୋଟିଏ ଗୁପ୍ତ ନାମ ଆଉ ଗୋଟିଏ ପ୍ରକଟ ନାମ। ଆମେ ତ ଏବେ ଯେଭଳି ନାମ ସବୁ ରଖୁଛେ ଆଜ୍ଞା, ସେ ନାମକୁ ଆପଣ ନା ତାର ସଂଜ୍ଞାବିହୀନ, ନା ତାର କିଛି ଅର୍ଥ ଅଛି। ଚିଙ୍କୁ, ପିଙ୍କୁ, ରିଙ୍କୁ, ଟିଙ୍କୁ, ଗୁପୁ, ଟୁପୁ, ଖିଆ କ'ଣ ଏ ନାମ ସବୁ, ଯାହାର କିଛି ଅର୍ଥବିହୀନ ନାମ। ଏ ନାମ ରଖନ୍ତୁ ନାହିଁ। ଯେଉଁ ନାମ ଆମକୁ ଅନ୍ତରାତ୍ମାକୁ ଆନନ୍ଦ ପ୍ରଦାନ କରେ, ସେହିପରି ନାମକୁ ଦିଅନ୍ତୁ। ନାମର ପ୍ରକ୍ରିୟା ଏକ ଦିବ୍ୟ ମଙ୍ଗଳମୟ ପ୍ରକ୍ରିୟା ଅଟେ। ନାମ ଦ୍ୱାରା ତାକୁ ସମସ୍ତେ ଜାଣନ୍ତି ଏବଂ ତାର ତେଜସ୍ ଏବଂ ଓଜସ୍ ଏ ନାମ ଯୋଗୁଁ ହିଁ ଜଣାପଡ଼େ। ନାମ ଯୋଗୁଁ ତା ଉପରେ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଥାଏ। ଜାଣନ୍ତୁ, ଏତେ ଗୁରୁତ୍ୱପୂର୍ଣ୍ଣ ନାଁ। ତେଣୁ ନାଁ ଏମିତି ଆଡ଼ୁ ସାଡ଼ୁ ନାଁ ଆପଣ ଦେବେ ନାହିଁ, କଦାପି ନୁହେଁ। ନାମ ଯୋଗୁଁ ଜାଣିଛନ୍ତି ଆପଣ, ଅଜାମିଳ ଭଗବାନଙ୍କ କୃପା ପାଇଲା, ମୋକ୍ଷ ହେଲା। କେମିତି? ତା ପୁଅର ନାଁ ନାରାୟଣ ଦେଇଥିଲା। ମୃତ୍ୟୁ ସମୟରେ ନାରାୟଣ ନାରାୟଣ ଡାକି ସିଏ ମୁକ୍ତି ହୋଇଗଲା। ନାରାୟଣ ନାଁର ଏତେ ପ୍ରଭାବ, ନାମର ବହୁତ ପ୍ରଭାବ ଅଛି ଆଜ୍ଞା। ସବୁବେଳେ ଭଗବାନଙ୍କର କିମ୍ବା ଋଷିମୁନିଙ୍କର ନାଁ ଆପଣ ଦିଅନ୍ତୁ। ଇଏ ତ ଥିଲା ଆପଣଙ୍କର ନାମକରଣ ସଂସ୍କାର। ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ। ନିଶ୍ଚିତ ଭାବରେ ପରମ ପୂଜ୍ୟ ଗୁରୁ ଏହି ଅଭିନବ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବେ ଗ୍ରହଣ କରିବେ ଭାବୁଛି। ଏବଂ ପରବର୍ତ୍ତୀ ଆପଣ ଏପିସୋଡ଼ରେ ମଧ୍ୟ ଅନେକ ସଂସ୍କାର ଶୁଣିବେ, ଜାଣିବେ। ତେବେ ଆସନ୍ତୁ, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।